ହେ କିଏ ଇଏ ହଉଛି ନୁହଁ, ପୋଟଳ ଫୁଲିନି। ଫୁଲିଲେ ଇଏ ଫୁଲିଲେ ନୁହଁ, ଜାଡ଼ ଟାଇମରେ ଫୁଲିବ, ଏଇନାକା ନୁହଁ।
ତମେ ତ ବଡ଼ ବଡ଼ ପୋଟଳ ହେଇନି ସେତେବେଳେ ଆମ ଗଣ୍ଡିଆ।
ସେ ହବ ଯେ ବାଲି ଜାଗା ଦେଖିଲେ ହବ, ଭଲ ହବ। ସେ ହେଇନି ଜାଡ଼ ଟାଇମ।
ବବୁଲୁ ବାପାର ବୋଉର ଏଠି ଫସଲ କରିଛନ୍ତି ଯେ ତାଙ୍କର ହାଟକୁ ବାହାରିଛି ବିକା ହେଉଛି ଭେଣ୍ଡି, ପୋଟଳ ଆଉ କଲରା।
ଗୁଡ଼େ ପୋଟଳ କିଲୋ 500 କିଲୋରୁ କମି ନଥାନ୍ତା ପୋଟଳ।
ନା।
ଆଉ
ଯେତିକି ପୋଟଳ ହେଇଥିବ 10 କିଲୋ ପୋଟଳ ହବ।
ଆଉ ଫୋପାଡ଼ୁନି।
ଜାଣିଲୁ ଗେଲି, କାଲି ତ ସାନ ଆଇର ମୁଣ୍ଡ ଖରାପ ହେଇଯାଇଥିଲା। ସାନ ଆଇର କାଲି ମୁଣ୍ଡ ଖରାପ ହେଇଯାଇଥିଲା। ବୁଢ଼ା ବୁଢ଼ୀ ଏଠି ପୋଟଳ ଧୋଉଛନ୍ତି, ବଡ଼ ବଡ଼ ବାଛିକି ଅଲଗା କରିଦିଅ।
ବଡ଼ ବଡ଼
ଆମର ସେତେବେଳେ ଗଣ୍ଡିଆରେ ପୋଟଳ ହୁଏ, କଲେ କ'ଣ ହବନି? ଏ ଯୋଉ ମାଲିକ ମେଳି କରୁଛନ୍ତି, ଜଗିବାକୁ ପଡ଼ିବ ନା ପକା କଲେ ହବନି ପୋଟଳ?
କିଛି ରହିବନି, କିଛି ଦିନ ରାତି ପଡିବ।
ନ ଜଗିଲେ କିଛି ରହିବନି, ଦିନ
ଦିନ ରାତି ପଡିବାକୁ ପଡିବ ଫସଲ।
ତାପରେ ଆମର ମେଲା ହେଇଗଲାଣି।
ମାଟି ସାଙ୍ଗରେ ମାଟି ହେଲେ ଫସଲ ନୁହଁ।
କଲ
20 ଟଙ୍କାର ଏଇତକ।
ହଉ, ସେଇ ସବୁ କେତେ ହେଲାଣି ଭଣ୍ଡା, କଲରା। ନଡ଼ିଆ ତେଲ ସେରା ତ କିଏ ମାରିକି ଦଉଥିଲା? ନଡ଼ିଆ ତେଲ ଛୁଇଁକି ରଖିକି। ହଁ, ତମେ ମାରୁଥିଲ ନଡ଼ିଆ ତେଲ। 99 ମସିହା ବାତ୍ୟା ପରେ ଚୁଇଁ ଜନ୍ମ ହେଇଛି, ନଡ଼ିଆ ତେଲ ମାରୁଥିଲ। ଅଦା କିଛି ପକେଇବିନି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ବ୍ଲଗ୍, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପୁଣି ହେଇଗଲା ଆଉ ଗୋଟେ ନୂଆ ସକାଳ। ତ ଆପଣମାନେ କେମିତି ଅଛନ୍ତି? ଯାହା ଯେମିତି ଭଗବାନ ଯେମିତି ରଖିଛନ୍ତି, ମୁଁ ସେମିତି ଅଛି। କିନ୍ତୁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ମନ୍ଦ କମେଣ୍ଟ କରନ୍ତୁ, ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ଚାଲନ୍ତୁ ଦେଖିବା, ସକାଳୁ ଆସିକି 10ଟା ବାଜିଲାଣି, କ'ଣ ସବୁ କାମ ହେଉଛି ସକାଳୁ ସକାଳୁ। ମୁଁ ଦେଖାଉଥିଲି ଆପଣମାନଙ୍କୁ, ମୁଁ ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବାକୁ। ସେପଟେ ବବୁଲୁ ବାପାର ବୋଉର ପରିବାପତ୍ର ତାଙ୍କର ତୋଳା ତୋଳି କରିକି ସବୁ ବିକିବା ପାଇଁ ହାଟରେ ଧୁଆଧୁଇ ସବୁ କରୁଥିଲେ। ତାଙ୍କର ଫସଲ କରିଛନ୍ତି। ଆଉ ବବଲୁ ବୋଉ ଆଣିକି ଆମକୁ ଦେଇ ଦେଇ ଯାଇଛନ୍ତି କଲରା ଆଉ ପୋଟଳ, ଅମୃତଭଣ୍ଡା। ଏଇଠି କଲରା ମୁଁ ଆଣିଛି, ଭାଜିବି। ଏଇ କଲରା ଭଜା ହେବ। ପାଣି ଫାଣି ସବୁ ଥୋଇଛି। ସେପଟେ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଏବେ ତ କାଲିଠୁ ଗ୍ୟାସ୍ ସରିଯାଇଛି, ଚୁଲିରେ ଭାତ ହେଉଛି। ଭଲ ନୂଆ ଚୁଲିଟା ବଢ଼ିଆ ଜଳୁଛି, ଭଲ ଭାବରେ ରୋଷେଇ ହେଇଯାଉଛି। ଇଏ ତ ପୋଟଳ। ଆଉ ଏଠି ଖାଇବା ପାଇଁକା ହେଇଛି ଉପମା। ଇଏ ଯାଇଛନ୍ତି ମଟର ତରକାରୀ ଆଣିବାକୁ, ତା ବାବା ଯାଇଛନ୍ତି। ଉପମା ହେଇକି ଥୁଆ ହେଇଛି। ସାଙ୍ଗମାନେ, ଏଇଠି ଆମର ପାଣି ଥୁଆ ହେଇଛି ଗେଲି ଗାଧୋଇବା ପାଇଁକା। ସବୁଦିନ ଏମିତି ହଳଦୀ ପାଣି ଥୁଆ ହେଉଛି। ହଳଦୀ ଆଉ ତେଲ, ଦୁବ, ବରକୋଳି ପତ୍ର ପଡ଼େ। ଆଜି କାହିଁ ପକେଇନି ଝିଅ। ସବୁଦିନ ଏମିତି ହେଇକି ଥୁଆ ହେଉଛି। ଖରାରେ ଗରମ ହେଇଗଲେ ତାପରେ ଥଣ୍ଡା କରିକି ଆମ ଗେଲିକି ଗାଧୁଆ ହେଉଛି ଏଇ ପାଣିରେ। ତ ସାଙ୍ଗମାନେ, ଭାତ ବସେଇକି ମୋର ଭାତ ଫୁଟିଲାଣି। ଏଇ ଚୁଲିଟାରେ ରୋଷେଇ କରିବାକୁ ମୋତେ ବଢ଼ିଆ ହେଉଛି। ଚୁଲିଟା ବି ଭଲ ଜଳୁଛି। ଏଇଠି ବସିକି ମୁଁ କଲରା କାଟୁଛି। ଆଜି ଖାଲି ରୋଷେଇରେ ଆମର ଡାଲି ଆଉ ଆଳୁ କଲରା ଭଜା ହେବ। ତ ଏଇଠି ବସିକି ମୁଁ କଲରା ବସି କାଟୁଛି, ଅଧେ କାଟି ସାରିଲିଣି। ଆଉ ଏଇଠି ବି ବସି ଖାଉଛି। ଝିଅ ଏଇଠି ମୋତେ ଦେଇଦେଇଛି ଖାଇବା ପାଇଁକା ଉପମା, ମଟର ତରକାରୀ। ଇଆଡ଼େ ମାନେ ଗୋଟେ କାମ ହେଉଥିବ, ଆଉ ଗୋଟେ ଖିଆ ବି ହେଉଥିବ। ଆମେ ସ୍ତ୍ରୀ ଲୋକମାନେ ଟାଇମ୍ ପାଇବାନି ଜମା ଖାଇବା ପାଇଁ। ସକାଳୁ ତ କାମ ତାପରେ ତାପରେ ଚାଲିଛି। ଯେତେବେଳେ ଯାହାଙ୍କର ପୁରା ବହୁତ ଭିଡ଼ ଘରେ, ବହୁତ କାମ, ଆପଣମାନେ ଖାଇବାକୁ ଟାଇମ୍ ପାଉନଥିବେ, ଏମିତି କରିବେ। ଯାହା ଗୋଟେ କରୁଥିବେ ରୋଷେଇବାସ ଟାଇମ୍ରେ କିଛି ଗୋଟେ ଥୋଇଥିବେ, ଟିକେ ଖାଇଦେଉଥିବେ। ବିସ୍କେଟ୍ଟେ ହେଉ, ଚୁଡ଼ା ଭଜା ହେଉ, ନହେଲେ ଯାହା ବି ଜଳଖିଆ ଥିବ, ଟିକେ ଟିକେ ଖାଇଦେଉଥିବେ। ଗ୍ୟାସ୍ ହେବନି, ପେଟ ଖରାପ ହେବନି। ଆଉ ଗ୍ୟାସ୍ ହେଲେ ତ ପୁଣି କିଛି କରିବାକୁ ମନ ହେବନି। ଖାଇବା ଖାଇବା ବୋଲି ଟାଇମ୍ ପଳେଇବ, ଖାଇପାରିବେନି। ତ ସେଇଥିପାଇଁକା ମୁଁ ବି ଏମିତି ବେଳେବେଳେ କରେ। ଖାଇଦେବା, ହାତ ଧୋଇଦେବା। ଆଉ ପରିବା କାଟିଲା ବେଳେ ଚଳିବ, ଖାଉଥିବ, ଏମିତି ହାତ ଧୋଇଦେବ, ଏମିତି ବିସ୍କେଟ୍ ଖାଇଲ, ଧର ହାତ ଧୋଇଦେଲ ଆଉ ରୋଷେଇ କଲ। ଯାହାହେଲେ ବି ଖାଇଦେବ ସକାଳୁ। ଆଉ ଖାଇବା ଖାଇବା ବୋଲି 12ଟା ବଜେଇଦେବା ଆମେ, ସେଥିରୁ ଗ୍ୟାସ୍ ରୋଗ ବାହାରୁଥିବ, କେହି ଆମର ପିଠିରେ ପଡ଼ିବେନି। ସେଥିରୁ ଘର ଲୋକ କହିବେ, ତମର କାହିଁ ରୋଗ ହେଇଯାଉଛି, ତମର କାହିଁ ଗ୍ୟାସ୍, ତମେ କାହିଁ ଖାଉନ? କିନ୍ତୁ ଜାଣିବେନି ଯେ ଆମେ କ'ଣ ପାଇଁ ଖାଇବା ଡେରି ହେଉଛି, କ'ଣ ହେଉଛି। ଭାତ।
ଗାଳିକି ଏବେ ମୁଁ ଡାଲି ବସେଇ ଦେଇଛି। କଲରା କାଟୁ କାଟୁ ସବୁତକ କାଟିଦେଲି, ପୁରା ବେଲେ ହେଇଗଲା। ଇଏ କହୁଛନ୍ତି ଏତେ କଲରା କ'ଣ କରିବୁ? ସେ ଧୋଇକି ଛାଣିକି ଥୋଇଛି। ମଣିଷଟି ଏତିକି ପିତା ଖାଇବ, ବାପ ଝିଅ କହୁଛନ୍ତି। ମୁଁ କହିଲି ହଉ, ତମେ ନ ଖାଅ, ମୁଁ ସବୁ ଖାଇଦେବି। ଆଉ କାଲିକି ରଖିଲେ ସଢ଼ିଯିବ କଲରା ଗୁଡ଼ାକ ସବୁ, ପୋକ ହେଇଯାଇଥିବ ତା ଭିତରେ, ପାଚି ଯାଇଥିବ, ସଢ଼ି ଯାଇଥିବ। କରିକି ଖାଇଦେବା ଆଉ ଭାତ କମ୍ ଖାଇଦେବା, କଲରା ଭଜା ଅଧିକା ଖାଇଦେବା। ଆଉ ନାଇଁ ମ, ଅଧେ। ଆଉ ବାବା କ'ଣ ଶୋଇଛନ୍ତି? ବାବା କ'ଣ ଜାଣିପାରୁନାହାନ୍ତି କିଛି ନା କ'ଣ? କି ଖରା, ବାପରେ ବାପ, ଆଜି ଏତେ ଖରା ଯେ ମାନେ ଆଜି ଆଉ ବାହାରକୁ ବାହାରି ହଉନି। ଲାଇନ କଟି ଯାଇଛି, ଗରମ ହଉଛି ପ୍ରବଳ। ଇଏ ଖାଲି ଶୋଇବେ, ଉପମା ଖାଇଦେଲେ ଶୋଇଲେ। ମାନେ ମୁଁ ଯୋଉ ଚୁଲି ପାଖରେ ବସିକି ରୋଷେଇ କରୁଛି, ମୋ ଦିହ ମୁଣ୍ଡ ନିଆଁ ବାହାରୁନି। ତମେ ଯାଉନ ତାହେଲେ, ବସିବ ଏଠି, ପବନ ବାଜୁଛି, ଯାଅ। ଯାଅ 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 ଯାଅ, ଏଠି ଶୁଆଇଦେବିନି ତମକୁ। ଯାଉନ, ଲୋକ ହସା କରିବି ଧରିକିରି। କାମ ଧନ୍ଦା ନେଇ ଶୋଇଛନ୍ତି ଗୋଟେ ଲୋକ, କିଛି କାମ କରୁନି।
ଚାଲ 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 ଚାଲ।
କ'ଣ?
ସେ ତାଙ୍କରି ଯୋଉ ବାହା
କିଏ ବାହା କରିଦେଇଛନ୍ତି? କାହା?
ସେଇ ଯୋଉ ସତିଆ ନେଇକି ଆସିଛି।
ଆଉ ବାହା କରିଦେଇଛନ୍ତି କ'ଣ?
ଆଉ ବାହା କରିଦେଇଛନ୍ତି ତାକୁ। ସ୍ୱାମୀ ସ୍ତ୍ରୀ ଦେଇକି ରଖିଛନ୍ତି ଏକାଠି। ପୁଅକୁ 15 ବର୍ଷ, ଝିଅକୁ 17 ବର୍ଷ କି 18 ବର୍ଷ।
ସେକିନି ତ।
ଚାହିଁଲେ ତଳେ ଟିକେ କୁଢ଼େଇ ଦେବୁ, ଖାଇଲେ କାଳେ ପେଟ କଣ ହବ।
ହଁ, ତମେ ତ ଖାଉନ, ପେଟ କ'ଣ ହଉଛି? କୋଉଠି ପଡ଼ିଥିବ? ତୋ ବାବା କାହିଁ ଖାଲି ପାଟି
ଏ ଖାଇବ ଖାଇବ।
ଉଠା ଚୁଲିରେ କଲରା ଭଜା। ଆଜିର ଥମ୍ବନେଲରେ ଦିଆହବ ଇଏଟା, ଆମର ଫିଲ୍ମର ବ୍ଲଗର ନାଁ ଦିଆହବ ଉଠା ଚୁଲିରେ କଲରା ଭଜା। ଆଜି ଭାତ ହେଲା, ଡାଲି ହେଲା, ଆଳୁ କଲରା ଭଜା ହେଲା, ଭଜା ହଉଛି, ହେଇନି। ସେପଟେ ଇଏ ଆମର କାହିଁକି ପୁରା ଫାୟାର ଆଜି ହେଇଯାଇଛନ୍ତି। ରାସ୍ତା କାମ ହେଇପାରୁନି, ପାଣି ଜମୁଛି, ପାଣି ଗାଡ଼ି ଯାଇପାରୁନି।
ଗାଡ଼ି
ପାଣି କାଟିଲେ ଯୋଉ ପଟକୁ ପାଣି କାଟୁଛନ୍ତି ତାଙ୍କର ସେପଟେ ପାଣି ପଳଉଛି, ସିଏ ରାଗୁଛନ୍ତି, କାହିଁ ପାଣି ଛାଡ଼ିଲ। ଇଏ କହିବା କଥା ମୁଁ ସମସ୍ତଙ୍କ ପାଇଁ ସୁବିଧା କରୁଛି। ଏମିତି ହେଇକି ଚାଲିଛି ସେପଟରେ ପାଟିତୁଣ୍ଡ। କହିବା କଥା ସମସ୍ତଙ୍କୁ କୁହ 5-5 ହଜାର ଦେବେ, ଗଲେ ରାସ୍ତା ତାଙ୍କଠୁ କିଣି ଆଣିବା। ଗଭର୍ଣ୍ଣମେଣ୍ଟରୁ ରାସ୍ତା ସାଙ୍ଗେ ସାଙ୍ଗେ ଜିଲ୍ଲା ପରିଷଦ ପଇସା ଦେବେ, ଥୋଇକି ବସିଛନ୍ତି, କହୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଦିଆହେବ, କାମ ହେବ। ଅସୁବିଧା କ'ଣ ହେଇଯାଉଛି? ତାରେ ବସିବ ଏମିତି ବାମ୍ଫ ବାହାରୁଛି। ରାଗିଛନ୍ତି, ଭାରି ଜୋରେ ରାଗିଛନ୍ତି ସାଙ୍ଗମାନେ। ଯଦି କହିବି ପୁଣି ମୋ ଉପରେ ରାଗିଯିବେ। ରାଗି ଖରାରେ ବସିଛନ୍ତି। ତ ସାଙ୍ଗମାନେ, ଦେଖିବା କଲରା ଭଜା କେତେ ବାଟ ଗଲା। ଚୁଲିରେ ରୋଷେଇ ଭାରି ଟେଷ୍ଟି। ଯେତେ ଯାହା ଗ୍ୟାସ୍ରେ କର, ଯେଉଁଥିରେ କର, କିନ୍ତୁ ଚୁଲି ରୋଷେଇକି ଲାଗିବନି। ଟିକେ ପରିଶ୍ରମ ନିଆଁ ପାଖରେ ବସିକି କରିବାକୁ, ବାସନ ଟିକେ କଳା ବାସନ ମାଜିବାକୁ, କିନ୍ତୁ ନିରୋଗୀ, ଗ୍ୟାସ୍ ହେବନି, ପେଟ ରୋଗ ହେବନି, ଭଲ ଲାଗିବ ଖାଇବା ପାଇଁକା।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କଲରା ଭଜା ହେଇଗଲା। ଗ୍ୟାସ୍ରେ ହେଲେ କ'ଣ ଏମିତି ହେବ? ଚୁଲିରେ ପୁରା ଖରଖରିଆ ହେବ, ପୁରା ବାମ୍ଫରେ ରହିକିରି ପାଗିବ ପୁରା ରଡ଼ରେ। ବଢ଼ିଆ ଟେଷ୍ଟି ଲାଗିବ, ପିଆଜ, ଲଙ୍କା, ସୋରିଷ ତେଲ ଦେଇକି।
ଯିବା ଆସିବା କରୁଛୁ ଆମେ ନା, ଆମେ ମାଟି ପକେଇକି ଆମେ ଯିବା ଆସିବା କରୁଛୁ। ତମେ କାହିଁ ଯିବା ଆସିବା କରୁଛ ସବୁ?
ନାଇଁ, ତାକୁ ଝିଅ, ଏ ପୋଟଳ ତକ ସଜାଡ଼ିକି ଥୋଇଦେ, ଭଣ୍ଡା ତକ ଥୋଇଦେ। ହଁ, ଧୋଇକିରି ଭଣ୍ଡା ତକ ଥୋଇଦେ, ନହେଲେ ସଡ଼ିଯିବ।
10 ବେଳକୁ ପାଣି ପିଇବୁ?
ଖିଆ ସରିଗଲାଣି, ଆଉ କ'ଣ ଦେବି?
ଆଉ ଖାଇବି।
ସାଙ୍ଗମାନେ, ବାପ ଝିଅ ଏଠି ଖାଇ ବସିଲି। ମୁଁ ଗେଲିକି ଜଗିଥିଲି ସେପଟେ। ଖାଇସାରିଲିଣି ଭାତ, ଡାଲି।
ମତେ ଭଲ ଲାଗିଲା।
ଗଲା ପୁରୀ, କଟକ, ସେ ଗାଣ୍ଡି ଗାଡ଼ି ଚଲେଇଲା, ସେ ଗଲା ବୁଲଲା ସିଆଡ଼େ। ଆମର ଆଉ କିଏ?
ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଏତେ ସାରା ଗୁପଚୁପ ଆସିଛି, ଝିଅର ମୋର ଖାଇ। ଗୁପଚୁପ କିଏ ଖାଇବ? ଗୁପଚୁପ। ଗୁପଚୁପରେ ପଡ଼ିଛି କମଳା। ଇଏ କମଳା ପାଣି ବାଲା ଗୁପଚୁପ। ଆମ ଗାଁରେ କମଳା ପାଣି ବାଲା ଗୁପଚୁପ, ତେନ୍ତୁଳି ପାଣିରେ ଗୁପଚୁପ। ଟିକେ ଆଳୁ ଦେ। ତେନ୍ତୁଳି ପାଣି ପଡ଼ିଛି, କମଳା ଟିକେ ପକେଇଛି ଆଉ ବାସ୍ନା ପାଇଁକା। ଆଉ